ନମସ୍କାର, ନ୍ୟୁଜରୁମକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦର୍ଶକ ବନ୍ଧୁ, ଆମେ କହିବା ଧୀରେ ଧୀରେ କରୋନାର ନୂଆ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ପ୍ରଥମେ ଯଦି ଆଲୋଚନା କରିବା, ପ୍ରଥମେ କରୋନା ଯେତେବେଳେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିଲା, ଭାରତ ମଧ୍ୟ ପ୍ରଭାବିତ ହେଇଥିଲା। କରୋନା ପରେ ଡେଲ୍ଟା ଆସିଲା, ଡେଲ୍ଟା ପରେ ଓମିକ୍ରନ୍ ଆସିଲା। ଏଭଳି ଗୋଟିଏ ପରେ ଗୋଟିଏ ନୂଆ ଭାରିଏଣ୍ଟ ବା B1 କଥା କହିବା, B2 କଥା କହିବା, ସେଭଳି ଭାବରେ ଏବେ ବର୍ତ୍ତମାନ ଏକ୍ସଇ କଥା ଆଲୋଚନା କରିବା। ଏକ୍ସଇ ବର୍ତ୍ତମାନ ସାରା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି, ଯେଉଁଥିଲାଗି ନ୍ୟୁଜ୍ ରୁମରେ ଆମେ ପ୍ରସଙ୍ଗ ରଖିଛୁ, ଡରାଇବ କି ଏକ୍ସଇ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରକୃତରେ ଏକ୍ସଇ କ'ଣ? ଯେମିତି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିଲେ କରୋନା କଥା ଶୁଣିଥିଲେ, କରୋନା ନୂଆ ନୂଆ ଭାରିଏଣ୍ଟ ଓମିକ୍ରନ୍ କଥା ଶୁଣିଥିଲେ, ଡେଲ୍ଟା ଭାରିଏଣ୍ଟ କଥା ଶୁଣିଥିଲେ, ସେଭଳି ଭାବରେ ଏକ୍ସଇ ହେଉଛି କରୋନାର ଆଉ ଏକ ନୂଆ ଭାରିଏଣ୍ଟ। ଦର୍ଶକ, ଯଦି ପ୍ରଥମେ ଆଲୋଚନା କରିବା, ପ୍ରଥମେ ଏକ୍ସଇ କଥା ଯଦି କହିବା, ପ୍ରଥମେ ଜାନୁଆରୀ 19ରେ ବ୍ରିଟେନରେ ଏକ୍ସଇ ଚିହ୍ନଟ କରାଯାଇଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନ ହେଲା। ଜାନୁଆରୀ 19 ପରେ ପରେ ବ୍ରିଟେନ, ଯଦି ଭାରତ କଥା ଆଲୋଚନା କରିବା, ଭାରତର ବିଶେଷ କରି ଏକ୍ସଇ ନୂଆ ଭାରିଏଣ୍ଟ, ଯୋଉ କରୋନା ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି, ଏଇ ନୂଆ ଭାରିଏଣ୍ଟ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ମୁମ୍ବାଇରେ ପରିଲକ୍ଷିତ ହେଉଛି। ଏ ନୂଆ ଭାରିଏଣ୍ଟ ସଂକ୍ରମିତଙ୍କ ଠାରୁ ଅଧିକ ଲକ୍ଷଣ ଦେଖାଯାଉନି। ଏଇ ଏକ୍ସଇ କଥା ଯଦି ଦର୍ଶକ ବନ୍ଧୁ ଆଲୋଚନା କରିବା, ଏ ଓମିକ୍ରନ୍ ଭାରିଏଣ୍ଟ ଠାରୁ 10% ଅଧିକ ସଂକ୍ରମିତ ବୋଲି ସ୍ୱାସ୍ଥ୍ୟ ବିଜ୍ଞାନୀ ମାନେ ମଧ୍ୟ ଦର୍ଶକ ବନ୍ଧୁ ମତ ଦେଇଛନ୍ତି। ସେପଟେ ଆମେ ଦେଖିବା, ମୁମ୍ବାଇରେ 230 କୋଭିଡ ରୋଗୀଙ୍କର ଜିନୋମ ସିକ୍ୱେନ୍ସ ପଠାଯାଇଥିଲା। ସେଥିମଧ୍ୟରୁ ଯଦି ଦେଖିବା, 288 ଜଣ, 28 ଜଣଙ୍କର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଆମେ କହିପାରିବା ଜଣଙ୍କଠାରେ କାପା ଭାଇରସ ଚିହ୍ନଟ ହୋଇଥିଲା। ସେଭଳି ଜଣଙ୍କଠାରେ ଦର୍ଶକ ବନ୍ଧୁ ଏକ୍ସଇର ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଥିଲା ବା କହିପାରିବା ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ଏକ୍ସଇ ମ୍ୟୁଟାଣ୍ଟ କୋଭିଡ-19ର ଅନେକ ଭାରିଏଣ୍ଟ ତୁଳନାରେ ଅଧିକ ସଂକ୍ରାମକ ବୋଲି ପୂର୍ବରୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦର୍ଶକ ବନ୍ଧୁ ଏ ସମ୍ପର୍କରେ ମଧ୍ୟ ତାର ମତାମତ ପ୍ରକାଶ କରିସାରିଛି। ସେଭଳି ଆମେ କହିପାରିବା ଓମିକ୍ରନର ଯୋଉ ଦୁଇଟି ସବ୍ ଭାରିଏଣ୍ଟ ରହିଛି, ଗୋଟିଏ ହେଉଛି BA.1 କଥା ଆଲୋଚନା କରିବା, ଅନ୍ୟଟି ହେଉଛି BA.2। ଯେତେବେଳେ ଓମିକ୍ରନର ଦୁଇଟି ଭାରିଏଣ୍ଟ, ସବ୍ ଭାରିଏଣ୍ଟ BA.1, BA.2 ଦୁଇଟି ମିଶ୍ରଣରେ କଣ ସୃଷ୍ଟି ହୁଏ, ମନରେ ଆପଣଙ୍କ ପ୍ରଶ୍ନ ଆସୁଥିବ। ସେଇ BA.1 BA.2 ମିଶ୍ରଣରେ ବିଶେଷ କରି ଆମେ ଜାଣିବାକୁ ପାଇଛେ XE ମଧ୍ୟ ସୃଷ୍ଟି ହୋଇଥାଏ, ଯାହାକୁ ଆମେ କରୋନାର ନୂଆ ଭାରିଏଣ୍ଟ ବୋଲି ଆମେ କହୁଛନ୍ତି। ଜଣେ ରୋଗୀ କୋଭିଡର ଏକାଧିକ ମ୍ୟୁଟାଣ୍ଟ ଦ୍ୱାରା ସଂକ୍ରମିତ ହେଲେ ସେ ବିସ୍ତୃତ ଭାବରେ ଭାରିଏଣ୍ଟ ସୃଷ୍ଟି କରିଥାଏ। ଏକଥା ମଧ୍ୟ ବ୍ରିଟେନର ବିଶେଷଜ୍ଞମାନେ କହିଛନ୍ତି। ଜଣେ ରୋଗୀ ଯେତେବେଳେ ବିଭିନ୍ନ ଆମେ କହିପାରିବା କୋଭିଡର ବିଭିନ୍ନ ମ୍ୟୁଟାଣ୍ଟ ସହିତ ତା ବଡି ଆକ୍ୱେଣ୍ଟେଡ ହୁଏ, ଏଇ ଆକ୍ୱେଣ୍ଟେଡ ହିଁ ଆମେ କହିପାରିବା ପରବର୍ତ୍ତୀ ସମୟରେ ତା ମିଶ୍ରିତ ହୋଇ ନୂଆ ଭାରିଏଣ୍ଟ ମଧ୍ୟ ସୃଷ୍ଟି କରିଥାଏ ବୋଲି ବ୍ରିଟେନର ବିଶେଷଜ୍ଞମାନେ ଦର୍ଶକ ବନ୍ଧୁ ଆଲୋଚନା କରିଛନ୍ତି। ଆଉ ତାରି ଭିତରେ ଦେଖିବା, ଯଦି ଓମିକ୍ରନ୍ BA.2 କଥା କହିବା, ସବ୍ ଭାରିଏଣ୍ଟ ତୁଳନାରେ 10% ଅଧିକ ମାରାତ୍ମକ ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି। କିନ୍ତୁ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ପ୍ରଥମେ କରୋନା ମହାମାରୀ ଆସିଲା, କରୋନା ମହାମାରୀକୁ ନେଇ ଲୋକଙ୍କ ଭିତରେ ସଚେତନତା ନଥିଲା। ଚୀନର ଉହାନ ସହରରୁ ପ୍ରଥମେ କୋଭିଡ ଆସିଥିଲା, ସମସ୍ତଙ୍କ ମନରେ ଆତଙ୍କ ଖେଳିଥିଲା। କୋଭିଡର ପ୍ରଭାବରେ ଦର୍ଶକ ବନ୍ଧୁ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଥିଲା। ଲୋକମାନଙ୍କ ମନରେ ଲକଡାଉନ, ସଟଡାଉନ ଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତାଲାବନ୍ଦ ଭଳି ଦର୍ଶକ ବନ୍ଧୁ ନିଶ୍ଚିତ ଆମେ କହିପାରିବା ସ୍ଥିତି ମଧ୍ୟ ଭାରତ ବର୍ଷ ସହିତ ସାରା ବିଶ୍ୱରେ ଉପୁଜିଥିଲା। ଏଭଳି ଦିନକୁ ଦିନ ସମୟ ଆସିଲା, ଆମେ କହିପାରିବା କୋଭିଡର ନୂଆ ନୂଆ ଟ୍ରେଣ୍ଡ ମଧ୍ୟ ଆସିଲା। ଗୋଟିଏ ଟ୍ରେଣ୍ଡ ଯେତେବେଳେ ଗୋଟିଏ ଭାରିଏଣ୍ଟର ଯୁଗ ଶେଷ ହୋଇନାହିଁ, ସେତେବେଳେ ଆଉ ଗୋଟିଏ ଭାରିଏଣ୍ଟ ସାମ୍ନାକୁ ଆସିଲା। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଯେତେବେଳେ କରୋନା ଆସିଲା, ଯେଭଳି ଭାବରେ କରୋନା ଲୋକେ ମୃତ୍ୟୁବରଣ କରୁଥିଲେ, ମେଡିକାଲ ସିଟ୍ ମଧ୍ୟ କମ ରହୁଥିଲା, ପୁଳା ପୁଳା ଶବ ମଧ୍ୟ କାଣ୍ଡି ହେଉଥିଲା। ଧୀରେ ଧୀରେ ଆମେ ତାର କହିବା କୋଭିଡ ଟୀକା ଆସିଲା, କୋଭାକ୍ସିନ କଥା କହିବା, କୋଭିସିଲ୍ଡ କଥା କହିବା। ଯେତେବେଳେ ଦର୍ଶକ ବନ୍ଧୁ ନୂଆ ଟୀକା ଆସିଲା, ସେତେବେଳେ କେଉଁଠି ନା କେଉଁଠି ଏ ଟୀକା କୋଭିଡ କବଳରୁ ରକ୍ଷା କରିବାର ପ୍ରମୁଖ ମହୌଷଧି ସାଜିଲା ବୋଲି ଦର୍ଶକ ବନ୍ଧୁ ଆମେ ମନା କରିପାରିବାନି। ସେଥିଲାଗି ଭାରତ ସରକାରଙ୍କ କଥା କୁହନ୍ତୁ, ଓଡ଼ିଶା ସରକାରଙ୍କ କଥା କୁହନ୍ତୁ, ଦୁଇ ବିଭିନ୍ନ ଯଦି ଆମେ କହିବା ବିଶ୍ୱ କଥା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଶ୍ୱକୁ ଆଉ ଏକ ସତର୍କତାର ବାର୍ତ୍ତା ଦେଲା। ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ସରକାର ବିଶେଷ କରି କରୋନାର ତିନି ମନ୍ତ୍ର, ମାସ୍କ, ସାନିଟାଇଜର, ସାମାଜିକ ଦୂରତା, ଏ ତିନି ମନ୍ତ୍ର ପାଳନ କରିବାକୁ ସରକାର କହିଲେ। ଅର୍ଥାତ୍ ଲୋକମାନେ ପ୍ରଥମେ କରୋନା ଆସିଲା ବେଳେ ବିଶେଷ କରି ସଚେତନ ନଥିଲେ। ପରେ ପରେ ଯେତେବେଳେ ଟ୍ରେଣ୍ଡ ବଦଳିଗଲା, ଭାରିଏଣ୍ଟ ଆମେ କହିବା କରୋନାର ତାର କରାଳ ରୂପ ଦେଖିବାକୁ ମିଳିଲା, ମୃତ୍ୟୁର ତାଣ୍ଡବ ଦର୍ଶକ ଦେଖିବାକୁ ମିଳିଲା, ସେତେବେଳେ ଲୋକଙ୍କ ଚିନ୍ତା ପଶିଲା। ଲୋକମାନେ ସୁରକ୍ଷା କବଚ ମାସ୍କ ବ୍ୟବହାର କଲେ, ସାନିଟାଇଜର ବ୍ୟବହାର କଲେ, ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେଲେ, ବିଶେଷ କରି ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେଲେ। ଆମେ ବାହାଘର କଥା କହିବା, ବ୍ରତଘର କଥା କହିବା, ବିଭିନ୍ନ ସମୟରେ ସରକାରଙ୍କର କଟକଣା ଲାଗିଲା। କମ ସଂଖ୍ୟକ ଲୋକକୁ ନେଇ ଶୁଦ୍ଧିକ୍ରିୟାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସରକାର ମଧ୍ୟ ବ୍ୟାନ୍ କଲେ ବା କିଛି ମାତ୍ରାରେ ଲୋକଙ୍କୁ ପରମିଶନ ମିଳିଲା।
ଆମେ କହିପାରିବା ଏଥିରେ ପ୍ରମୁଖ ଉଦ୍ଦେଶ୍ୟ ଥିଲା ଲୋକମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଲୋକମାନଙ୍କ ସୁରକ୍ଷିତ ଜୀବନ ଲାଗି ସରକାର ମଧ୍ୟ ଚିନ୍ତା କଲେ। ଆଉ ସେଭଳି ସମୟରେ କରୋନା ପରେ ପରେ ଦର୍ଶକ ବନ୍ଧୁ, ଯଦି ଆଲୋଚନା କରିବା, ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିଲା। କରୋନାରେ ବିଶେଷ କରି ଯେଉଁମାନେ ଆକ୍ରାନ୍ତ ହେଉଥିଲେ, ଦର୍ଶକ ବନ୍ଧୁ, ଆମେ କହିପାରିବା ସେମାନେ ମେଡିକାଲ ଯାଉଥିଲେ। ମେଡିକାଲ ପରେ ପରେ ପ୍ରଥମେ ତଣ୍ଟି ବଥା କରିବା ବା ବିଭିନ୍ନ ଆମେ କହିପାରିବା ସ୍ୱାଦ ଚାଖି ନ ପାରିବା ଲକ୍ଷଣ ପ୍ରକାଶ ପାଉଥିଲା। ଧୀରେ ଧୀରେ ସେମାନେ ଯେତେବେଳେ ମେଡିକାଲରେ ପଡୁଥିଲେ, ବଡି ୱିକ୍ ହେଇଥିବା, ବିଭିନ୍ନ ଲକ୍ଷଣ ପ୍ରକାଶ ହେବା, କିଛି ଲୋକଙ୍କ ଠାରେ ଦେଖାଯାଉଥିଲା ଅକ୍ସିଜେନ ଲେବୁଲ ବା ଅକ୍ସିଜେନ ପରିମାଣ କମ ରହୁଥିଲା। ଆପଣମାନେ ଦେଖିଥିବେ, ମୁମ୍ବାଇ, ଦିଲ୍ଲୀ ଭଳି ସହରରେ ଅକ୍ସିଜେନ ସିଲିଣ୍ଡର ଲାଗି ଲମ୍ବା ଲାଇନ ଲାଗିଥିଲା। ଅର୍ଥାତ୍ କରୋନାର ପ୍ରାଇମେରୀ ଷ୍ଟେଜ ବା ପ୍ରାଥମିକ ଅବସ୍ଥାରେ ଏଭଳି ଦୁର୍ଦ୍ଦଶା ସାରା ବିଶ୍ୱ ଦେଖିଥିଲା। ପରବର୍ତ୍ତୀ ସମୟରେ ଆମେ କହିପାରିବା ସାରା ବିଶ୍ୱ ମଧ୍ୟ କେଉଁଠି ନା କେଉଁଠି ସଚେତନତା ଧୀରେ ଧୀରେ ବଢିବାକୁ ଲାଗିଲା। ଗାଁଠୁ ସହରଠୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ସମସ୍ତେ କରୋନାକୁ ନେଇ ସଚେତନ ହେଲେ। ସମସ୍ତଙ୍କ ମନରେ କୋଭିଡକୁ ନେଇ ଆଉ ଏକ ନୂଆ ଅନୁଚିନ୍ତା ବା ନୂଆ ସଚେତନତାର ବାର୍ତ୍ତା ଆସିଲା। ନିଜେ ସଚେତନ ହୋଇ ଅନ୍ୟକୁ ମଧ୍ୟ, ବିଶେଷ କରି ଜନସାଧାରଣ ସଚେତନତାର ବାର୍ତ୍ତା ବାଣ୍ଟିଲେ। ସେପଟେ କୋଭିଡ କଥା ଆମେ କହିବା, ବିଭିନ୍ନ ଟୀକା ନେବାକୁ ସରକାର ମଧ୍ୟ ଅନୁରୋଧ କଲେ। କୋଭିସିଲ୍ଡ କଥା କହିବା, କୋଭାସିଲ୍ଡ କଥା କହିବା, ବିଭିନ୍ନ ନୂଆ ନୂଆ ଟୀକା ମଧ୍ୟ ସାମ୍ନାକୁ ଆସିଲା, ପରୀକ୍ଷଣ ମଧ୍ୟ ଚାଲିଲା। ଏ କଥା ଆମେ କହିପାରିବା ଏଇ ଟୀକା ହିଁ ଆମର ସୁରକ୍ଷା କବଚ ବୋଲି ପ୍ରଧାନମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ। ସମସ୍ତଙ୍କୁ ଟୀକା ନେବାକୁ, ସମସ୍ତଙ୍କୁ ସଚେତନ କରିବାକୁ, ଘଣ୍ଟ ଶଙ୍ଖ ହୁଳହୁଳି ଦେବାକୁ ମଧ୍ୟ ସରକାର ମଧ୍ୟ ପଛାଇ ନଥିଲେ। ଏକଥା ଆମେ କହିପାରିବା ଯେତେବେଳେ ମାନେ ଡେଲ୍ଟା ଭାରିଏଣ୍ଟ ପରେ ଓମିକ୍ରନ୍ ଭାରିଏଣ୍ଟ ଆସିଲା। ଓମିକ୍ରନ୍ ଭାରିଏଣ୍ଟ ବିଶେଷ କରି ଡେଲ୍ଟା ଭାରିଏଣ୍ଟ ଅଧିକ ଆକ୍ରାମକ ନହେଲେ ମଧ୍ୟ କିଛି ମାତ୍ରାରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା। ଓମିକ୍ରନ୍ ବା ଡେଲ୍ଟା ଭାରିଏଣ୍ଟ ଅଧିକ ବ୍ୟାପୁଥିଲା, ଓମିକ୍ରନ୍ ଭାବେ ଅଧିକ ନ ବ୍ୟାପିଲେ ମଧ୍ୟ ଯେଉଁ କିଛି ସ୍ଥାନରେ ବ୍ୟାପୁଥିଲା, ତାର ପ୍ରଭାବ କିଛି ମାତ୍ରାରେ ମଧ୍ୟ ଦର୍ଶକ ଦେଖିବାକୁ ମିଳୁଥିଲା। ଆଉ ତାପରେ ଯଦି ଦେଖିବା ଆମେ ଯେ ଏକ୍ସଇ କଥା କହିବା, ପ୍ରଥମରେ ମୁମ୍ବାଇରେ ଚିହ୍ନଟ କରାଯାଇଛି। ପୂର୍ବରୁ ପ୍ରଥମେ ବ୍ରିଟେନରେ ଚିହ୍ନଟ କରାଯାଇଥିଲା। ଏହା ସବୁଠୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆମେ କହିପାରିବା ଭାରିଏଣ୍ଟ ତୁଳନାରେ 23% ଅଧିକ ସଂକ୍ରମିତ ହେବାର ସମ୍ଭାବନାକୁ ମଧ୍ୟ ବିଭିନ୍ନ ଆଡ଼େ ଚର୍ଚ୍ଚା ଚାଲିଛି। ସେପଟେ ଏକ୍ସଇ ଓମିକ୍ରନର ସବଭାରିଏଣ୍ଟ BA.1 BA.2 ରୂପାନ୍ତରିତ ରୂପ ବୋଲି କୁହାଯାଉଛି। ନୂଆ ଏକ୍ସଇ ଭାରିଏଣ୍ଟ ଚିହ୍ନଟ ହେବା ନେଇ ଶିଶୁର ସର୍ଭେରୁ ଜଣାପଡ଼ିଛି। କେବଳ ଏକ୍ସଇ ଭାରିଏଣ୍ଟ ନୁହେଁ, ଓମିକ୍ରନର ଖପା ଭାରିଏଣ୍ଟ ବି ଗୋଟିଏ ମାମଲା ଏଠାରେ ମଧ୍ୟ ଚିହ୍ନଟ ହୋଇଛି। ଯେତେବେଳେ ଆମେ କହିବା ବ୍ରିଟେନରେ ପ୍ରଥମେ ଏକ୍ସଇ ଭାରିଏଣ୍ଟ ଚିହ୍ନଟ ହେଲା, ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିବା ଭାରତ ବର୍ଷରେ ଏକ୍ସଇ ଭାରିଏଣ୍ଟ ପ୍ରଥମ କରି ମୁମ୍ବାଇରେ ଚିହ୍ନଟ ହେଲା। ଏ ଭାରିଏଣ୍ଟ ଯେତେବେଳେ ଚିହ୍ନଟ ହେଲା, ଚିହ୍ନଟ ଭିତରେ କେଉଁଠି ନା କେଉଁଠି ଚିନ୍ତା ବଢିଲା। ଗୋଟେ ପଟେ ଆମେ କହିପାରିବା କରୋନା କଥା କହିବା, ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ କିଛି ମାତ୍ରାରେ ବ୍ରେକ୍ ଲାଗିଛି। ମୃତ୍ୟୁ ସଂଖ୍ୟା ମଝିରେ ମଝିରେ ମୃତ୍ୟୁ ସଂଖ୍ୟାର ପ୍ରଭାବ ମଧ୍ୟ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। 24 ଘଣ୍ଟା ଭିତରେ ଯଦି ଦେଖିବା, ଆଜି ରାଜ୍ୟରେ 28 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କ୍ୱାରେଣ୍ଟାଇନରୁ 17 ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ମଧ୍ୟ 11 ଚିହ୍ନଟ ହୋଇଛନ୍ତି। ମୋଟ ଉପରେ ଆଜିର ଦିନରେ 52 ଜଣ ସୁସ୍ଥ ହୋଇଛନ୍ତି। ଆମେ ଏକଥା କହିପାରିବା ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ସୁସ୍ଥ ହାର ବଢୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ କହିପାରିବା ବେଳେବେଳେ ଚିନ୍ତାର କାରଣ ପାଲଟୁଛି। ସେଭଳି ଆମେ କହିବା ରାଜ୍ୟରେ ମୋଟ ସମୁଦାୟ 12,78,419 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ଆମେ କହିପାରିବା ସମସ୍ତ ପାଇଁ ଖୁସି ଖବର। ଧୀରେ ଧୀରେ ସୁସ୍ଥ ହାର ମଧ୍ୟ ଦର୍ଶକ ବନ୍ଧୁ ବଢିବାରେ ଲାଗିଛି। ସେଭଳି ଆମେ କହିବା ଦେଶରେ 24 ଘଣ୍ଟାରେ 1033 ଆମେ କହିପାରିବା ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଦେଶରେ 1222 କଥା ଆଲୋଚନା କରିବା, ବିଭିନ୍ନ ସମୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବିଶେଷ କରି ଆମେ କହିପାରିବା ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ ସବୁଠି ମଧ୍ୟ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। କିନ୍ତୁ ଏବେ ବି ଲୋକମାନଙ୍କ ମନରେ ଧାରଣା ବୋଧହୁଏ କରୋନା ଚାଲିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁ, କରୋନାର ନୂଆ ଭାରିଏଣ୍ଟ ଏକ୍ସଇ ମଧ୍ୟ ସାମ୍ନାକୁ ଆସୁଛି। ପୁଣି ଥରେ ନେଡ଼ିଗୁଡ଼ କୋଣକୁ ବହିବା ପୂର୍ବରୁ ଆପଣମାନେ ଯେଭଳି ଭାବରେ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକ ଆଉ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ହେୟଜ୍ଞାନ କରୁଛନ୍ତି, କେଉଁଠି ନା କେଉଁଠି ଆମେ କହିବା ସାନିଟାଇଜର ବ୍ୟବହାରକୁ ମଧ୍ୟ ଲୋକେ ଭୁଲିଗଲେଣି। ଦର୍ଶକ ବନ୍ଧୁ, ମଝିରେ ଯେଭଳି ସ୍ଥିତି ହୋଇଥିଲା, ଜୀବନ ଜୀବିକା ପ୍ରଭାବିତ ହୋଇଥିଲା, କୁଢ଼ କୁଢ଼ ଶବ ଦେଖିବାକୁ ମିଳୁଥିଲା, ପୁଣି ଥରେ ସେ ପରିସ୍ଥିତି ନ ଆସୁ, ପୁଣି ଥରେ ସାରା ବିଶ୍ୱ କରୋନାର ସେ ଭୟାବହତା ଚିତ୍ର, ଧ୍ୱଂସର ଚିତ୍ର ସାମ୍ନାକୁ ନ ଆସୁ, ସେଥିଲାଗି ପୁଣି ଥରେ ଆମକୁ ସଚେତନ ହେବାକୁ ପଡିବ। କାରଣ ଆମ ଲାଗି ସତର୍କ ଘଣ୍ଟି ଏକ୍ସଇ ଦେଇସାରିଛି ଆମେ କହିପାରିବା। ସେପଟେ ଏହା କରୋନା ଠାରୁ, କରୋନା ବା ଓମିକ୍ରନ୍ ଠାରୁ ଅଧିକ 10% ପ୍ରଭାବଶାଳୀ ବା ମାରାତ୍ମକ ବୋଲି ହୁ କହିଛି ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସାରା ବିଶ୍ୱକୁ ସଚେତନତାର ବାର୍ତ୍ତା ବାଣ୍ଟିଛି ଆମେ କହିପାରିବା। ଏହାରି ଭିତରେ ଯେତେବେଳେ ବ୍ରିଟେନରେ ପ୍ରଥମ ଏକ୍ସଇ ଭାରିଏଣ୍ଟ ଚିହ୍ନଟ ହୋଇଛି, ବର୍ତ୍ତମାନ 600ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ବ୍ରିଟେନ ସ୍ୱାସ୍ଥ୍ୟ ଏଜେନ୍ସିର ମୁଖ୍ୟ ଚିକିତ୍ସକ କହିବା ମୁତାବକ ଏହା ଅଧିକ ସଂକ୍ରାମକ ବୋଲି ଅନୁମାନ କରାଯାଉଛି ବା ଆଲୋଚନା ଚାଲିଛି। ସେପଟେ ଗମ୍ଭୀରତା କରୋନା ଟୀକା ଉପରେ କେତେ ପ୍ରଭାବଶାଳୀ ହେବ କୌଣସି ନିଷ୍କର୍ଷ ବାହାରିନି।
ଏହା ଅଧିକ ସଂକ୍ରାମକ ହେବ, ତା ଗମ୍ଭୀରତା ସହ ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ମତ ଦେଇଛନ୍ତି। କିନ୍ତୁ କରୋନା ଟୀକା କୋଭିସିଲ୍ଡ କଥା କହିବା, କୋଭାସିଲ୍ଡ କଥା କହିବା, ଏ ଟୀକା ଏକ୍ସି କ୍ଷେତ୍ରରେ କେତେ କାମରେ ଆସିବ, କେତେ ପ୍ରତିଶତ ଏକ୍ସିକୁ କରୋନା ମାନେ ଆୟତ୍ତ କରିପାରିବ କରୋନାର ନୂଆ ଭାରିଏଣ୍ଟ ନେଇ, ତାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ସେପଟେ ଆମେ କହିପାରିବା ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି ଯୋଉ ଚିକିତ୍ସକମାନେ ରହିଲେ, ସେମାନେ ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ ଗବେଷଣା ଜାରି ରଖିଛନ୍ତି। ସେଭଳି ଆମେ କହିବା ଭାରତରେ କରୋନାର ଯେତେବେଳେ ନୂଆ ଟ୍ରେଣ୍ଡ ଏକ୍ସି ଚିହ୍ନଟ ହୋଇଛି, ପ୍ରାୟତଃ ଆମେ ମାସ ତଳେ କହିବା ଦକ୍ଷିଣ ଆଫ୍ରିକା ଫେରନ୍ତା ପାଖରେ ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ବିଏମସିର ଏ ସମ୍ପର୍କରେ ମଧ୍ୟ ସତର୍କ ଘଣ୍ଟି ଜାରି କରାଯାଇଥିଲା। ଏକ୍ସି ନାମକ କରୋନା ଭୂତ ପ୍ରଜାତି ବ୍ରିଟେନରେ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ ପୁଣି ଥରେ ଚିହ୍ନଟ ହୋଇଛି। ଏହା ନିଶ୍ଚିତ ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ଭାରିଏଣ୍ଟ ଠାରୁ ଏହା ସଂକ୍ରାମକ ବୋଲି କେଉଁଠି ନା କେଉଁଠି ବର୍ତ୍ତମାନ ଚର୍ଚ୍ଚା ହେଉଛି। ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ଏବେଠୁ ଦର୍ଶକ ବନ୍ଧୁ ଆମେ କହିପାରିବା ସମସ୍ତଙ୍କୁ ସଚେତନ କରିବାକୁ ଆରମ୍ଭ କଲେଣି। ସମୟ ପୂର୍ବରୁ ଆମକୁ ସଚେତନ ହେବାକୁ ପଡ଼ିବ। ଯଦି ଏକ୍ସି ଭାରିଏଣ୍ଟ ଓମିକ୍ରନ୍ ଠାରୁ 10% ଅଧିକ ଘାତକ ହୋଇଥାଏ, ତା ନିଶ୍ଚିତ ଭାବରେ ସାରା ଭାରତ ପାଇଁ ଚିନ୍ତାର କାରଣ ହେବ, ସାରା ବିଶ୍ୱ ପାଇଁ କେଉଁଠି ନା କେଉଁଠି ଚିନ୍ତାର କାରଣ ହେବ। କାରଣ ବର୍ତ୍ତମାନ କରୋନାର ଟ୍ରେଣ୍ଡ କମ ରହୁଛି, କରୋନାର ଗ୍ରାଫ ମଧ୍ୟ ଦର୍ଶକ ବନ୍ଧୁ ଡାଉନ ହେଉଛି। ପୁଣି ଥରେ କରୋନା ଗ୍ରାଫ ହାଇ ସ୍ପିଡରେ ଯେମିତି ବଢି ନଯାଉ, ସେ ନେଇ ଆଲୋଚନା କରିବାର ଗୁରୁଦାୟିତ୍ୱ ଆମର ଅଛି। ସେ ନେଇ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ସଚେତନ କରିବାର କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ କହିବା ଗୁରୁଦାୟିତ୍ୱ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏକ୍ସି ଭାରିଏଣ୍ଟ ଆକ୍ରାନ୍ତ ତା ଜିନୋମ ସିକ୍ୱେନ୍ସିଂ କରାଯିବା ପରେ ସ୍ପଷ୍ଟ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରକୃତ ଏକ୍ସି ଯୋଉ ଭାରିଏଣ୍ଟ ଆକ୍ରାନ୍ତ କରାଯାଉଛି, ଯେତେବେଳେ ଜିନୋମ ସିକ୍ୱେନ୍ସିଂ ଟେଷ୍ଟ କରାଯିବ ବା ସ୍ପଷ୍ଟ କରାଯିବ, ତାପରେ ଏହା ସ୍ପଷ୍ଟ ହେବ ବୋଲି କେନ୍ଦ୍ର ସରକାର ମଧ୍ୟ କହିଛନ୍ତି। ସେଭଳି ଏହି ପ୍ରଜାତି ଅଧିକ ଘାତକ ହୋଇ ନପାରେ ବୋଲି ଆଶ୍ୱାସନା ବାଣୀ ଶୁଣାଉଛନ୍ତି ବ୍ରିଟେନର ଜଣେ ବରିଷ୍ଠ ବୈଜ୍ଞାନିକ। ଗୋଟେ ପଟେ କିଛି ବୈଜ୍ଞାନିକ କହୁଛନ୍ତି ଏହା ଆମେ କହିପାରିବା ଓମିକ୍ରନ୍ ଭାରିଏଣ୍ଟ ଠାରୁ 10% ଘାତକ। ସେପଟେ ବ୍ରିଟେନର ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ବୈଜ୍ଞାନିକମାନେ ଯେଉଁ ଗବେଷଣା କରୁଛନ୍ତି, ସେମାନେ କହୁଛନ୍ତି ଏହା ବିଶେଷ କରି ଘାତକ ହୋଇନପାରେ ବୋଲି ଆଶ୍ୱାସନା ବାଣୀ ଶୁଣାଉଛନ୍ତି। ପ୍ରକୃତରେ ଯେତେବେଳେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ କଥା କହୁଥିଲେ, ଜିନୋମ ସିକ୍ୱେନ୍ସିଂ କରାଯିବା ପରେ ଏହା ସ୍ପଷ୍ଟ ହେବ ଏକ୍ସି ଭାରିଏଣ୍ଟ ପ୍ରକୃତରେ କେତେ ଘାତକ, ଓମିକ୍ରନ୍ ଠାରୁ ଅଧିକ ପ୍ରଭାବଶାଳୀ ନା କରୋନା ଠାରୁ ଅଧିକ ପ୍ରଭାବଶାଳୀ, ନା ଆମେ କହିବା ଡେଲ୍ଟା ଭାରିଏଣ୍ଟ ଠାରୁ ଏହା ଅଧିକ ପ୍ରଭାବଶାଳୀ, ତାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଜ୍ଞାନୀ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହିପାରିବା ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି, ଗବେଷଣା ଚାଲିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସାରା ବିଶ୍ୱକୁ ମଧ୍ୟ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ସତର୍କ ବାଣୀ ଶୁଣାଉଛି। ସମସ୍ତଙ୍କ ଭିତରେ ପୁଣି ଥରେ ସଚେତନତା ଭରିଦେବାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆଶା ବ୍ୟକ୍ତ କରିଛି। ସେଭଳି ଆମେ କହିବା କରୋନା ଭାରିଏଣ୍ଟର ନୂଆ ଟ୍ରେଣ୍ଡ ଯେତେବେଳେ ଏକ୍ସି ସବୁଠୁ ଅଧିକ ସଂକ୍ରାମିତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, ସେପଟେ ଦୈନିକ ମାମଲା ଧୀରେ ଧୀରେ ବଢିବାରେ ଲାଗିଛି। ଓମିକ୍ରନ୍ ଭାରିଏଣ୍ଟ ତୁଳନାରେ ଅଧିକ ପ୍ରଭାବଶାଳୀ ବୋଲି ଅନୁମାନ କରାଯାଉଛି। ଓମିକ୍ରନର ମୂଳ ଭାରିଏଣ୍ଟ ତୁଳନାରେ 43% ଅଧିକ ବୋଲି କିଛି ସ୍ୱାସ୍ଥ୍ୟ ବିଜ୍ଞାନୀ ଦର୍ଶକ ବନ୍ଧୁ ମତ ଦେଉଛନ୍ତି। ଅର୍ଥ ମତ ଭିନ୍ନ ଭିନ୍ନ ଆସୁଛି। ସେପଟେ କେନ୍ଦ୍ର ସରକାର କହୁଛନ୍ତି ଜିନୋମ ସିକ୍ୱେନ୍ସ ପରେ ପରେ ସ୍ପଷ୍ଟ ହେବ ଏକ୍ସିକୁ ନେଇ। ସେପଟେ ବ୍ରିଟେନର ଯୋଉ ବୈଜ୍ଞାନିକ ରହିଛନ୍ତି, ସେମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି। କିଛି ବୈଜ୍ଞାନିକ କହୁଛନ୍ତି ଏହା ବିଶେଷ ଘାତକ ହୋଇନପାରେ, ବ୍ରିଟେନର ବରିଷ୍ଠ ବୈଜ୍ଞାନିକ ମାନେ କହୁଛନ୍ତି। ସେପଟେ ଆଉ କିଛି ବୈଜ୍ଞାନିକ ମାନେ ମଧ୍ୟ ମତ ଦେଉଛନ୍ତି ଏହା ଓମିକ୍ରନ୍ ଠାରୁ 10% ଦର୍ଶକ ବନ୍ଧୁ ଅଧିକ ଘାତକ ହୋଇପାରେ। କେଉଁଠି ନା କେଉଁଠି ଯଦି ଓମିକ୍ରନ୍ ଠାରୁ ଏକ୍ସି ଅଧିକ ଘାତକ ହୋଇପାରେ, ତାହା ନିଶ୍ଚିତ ଭାବରେ ସମଗ୍ର ଭାରତ ପାଇଁ ନୁହେଁ, ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିବ ଆମେ କହିବା। ସେପଟେ କିଛି ବୈଜ୍ଞାନିକ ମଧ୍ୟ ଓମିକ୍ରନ୍ ମୂଳ ଭାରିଏଣ୍ଟ ଠାରୁ 43% ଅଧିକ ଘାତକ ଏକ୍ସି ହୋଇପାରେ ବୋଲି କେଉଁଠି ନା କେଉଁଠି ଆମେ କହିପାରିବା ଆଲୋଚନା ଚାଲିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ନୂଆ ନୂଆ ଭାରିଏଣ୍ଟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ସେତେବେଳେ ଆମକୁ ସଚେତନ ହେବାର ଆବଶ୍ୟକତା ଅଛି। କାରଣ ନୂଆ ଭାରିଏଣ୍ଟ ଆମକୁ ସତର୍କ ଘଣ୍ଟି ଦେଉଛି ଯେ ଜନସାଧାରଣ ଆମକୁ ପୂର୍ବରୁ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ କହିପାରିବା ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ନିଜେ ଆମେ ପ୍ରସ୍ତୁତ ନ ହେଉଛନ୍ତି, କେଉଁଠି ନା କେଉଁଠି ନେଡ଼ିଗୁଡ଼ କହୁଣିକୁ ବୋଇଗଲେ ବା ପୂର୍ବ ସ୍ଥିତି ଯଦି ଆସିବ, ପୁଣି ଥରେ ଲକଡାଉନ ଫେରିବ, ପୁଣି ଥରେ ତାଲାବନ୍ଦ ଫେରିବ, ପୁଣି ଥରେ ଆମେ କହିପାରିବା ପରିବା ଦରଠୁ ଆରମ୍ଭ କରି ବିଭିନ୍ନ ଦରଦାମ ମଧ୍ୟ ଆକାଶ ଛୁଆଁବ। ଏକଥା ଆମେ ସ୍ପଷ୍ଟ କରିବା, ପୁଣି ଥରେ ଜୀବନ ଜୀବିକା ବ୍ୟତିବ୍ୟସ୍ତ ହେବ, ପୁଣି ଥରେ ଖାଦ୍ୟ ପାଇଁ ହାହାକାର ହେବ, ପୁଣି ଥରେ ମେଡିକାଲରେ ବେଡ୍ ମିଳିବନି। କେଉଁଠି ନା କେଉଁଠି ଆମେ କହିପାରିବା ଏ କରୋନାର ଏ ବିପର୍ଯ୍ୟୟ ମାନବ ସମାଜକୁ ଯେଭଳି ଅଭିଶାପ ପାଲଟିଛି, ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ନ ଉପୁଜୁ, ସେଥିଲାଗି 4.5 କୋଟି ଓଡ଼ିଆ ବା ଭାରତବର୍ଷର କୋଟି କୋଟି ଜନସାଧାରଣ ଏଥିଲାଗି ସଚେତନ ହେବାକୁ ପଡ଼ିବ। କାରଣ ଆମେ ଗୋଟିଏ କଥା କହିବା, ସଚେତନତା ସବୁଠୁ ମୂଳ ଜିନିଷ ଏ କୋଭିଡକୁ ରୋକିବାରେ ବା ନୂଆ ନୂଆ ଭାରିଏଣ୍ଟ, ଆମେ ଡେଲ୍ଟା ଭାରିଏଣ୍ଟ କଥା କହିବା, ଓମିକ୍ରନ୍ କଥା କହିବା, ସେପଟେ ଆମେ କହିପାରିବା ନୂଆ ଭାରିଏଣ୍ଟ ଏକ୍ସି କଥା ଆଲୋଚନା କରିବା। ଯଦି ଆମେ ନିଜ ଭିତରେ ସଚେତନତା ଅବଲମ୍ବନ କରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ପରସ୍ପର ଭିତରେ ଆମେ ଗୋଟିଏ କଥା ଆଲୋଚନା କରିବା, ସ୍ୱଚ୍ଛତା ଯଦି ଦର୍ଶକ ବନ୍ଧୁ ବଜାୟ ରଖିବା, ନିଶ୍ଚିତ ଭାବରେ ନୂଆ ନୂଆ ଟ୍ରେଣ୍ଡ ଆମକୁ ସ୍ପଷ୍ଟ କରିପାରିବନି। କିନ୍ତୁ ଗୋଟିଏ କଥା, ଯେତେବେଳେ ଟ୍ରେଣ୍ଡ ବଦଳେ ବା ଭାରିଏଣ୍ଟ ବଦଳେ, ଆପଣଙ୍କୁ ପ୍ରଶ୍ନ ଆସୁଥିବ ଭାରିଏଣ୍ଟ କାହିଁକି ବଦଳେ? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁ, ଯେତେବେଳେ ଜଳବାୟୁର ପରିବର୍ତ୍ତନ ଘଟେ ସେତେବେଳେ ଭାରିଏଣ୍ଟ ପରିବର୍ତ୍ତନ ହୁଏ। ଅର୍ଥାତ୍ ଆମେ ଖରା ଦିନରୁ ଶୀତ ଦିନକୁ ଆସିବା, ଶୀତ ଦିନରୁ ବର୍ଷା ଦିନକୁ ଆସିବା, ମୌସୁମୀ ଜଳବାୟୁ ପରିବର୍ତ୍ତନ ହେବା, ଜଳବାୟୁ ପରିବର୍ତ୍ତନ ସାଙ୍ଗରେ ବଡିର ଇମ୍ୟୁନିଟି ପାୱାର କାପାସିଟି କିଛି ଜାଗାରେ ମଧ୍ୟ ପରିବର୍ତ୍ତନ ଘଟେ। ଯେତେବେଳେ ହଠାତ୍ ଆମେ ଖରାରୁ ଶୀତକୁ ଆସନ୍ତି, ବଡି ଯେଭଳି ଭାବେ ରେଜିଷ୍ଟାନ୍ସ ସେ କେତେ ପ୍ରତିଶତ ଗ୍ରହଣ କରୁଛି, ପୁଣି ବର୍ଷାକୁ ଯାଆନ୍ତି, କେଉଁଠି ନା କେଉଁଠି ଆମେ କହିପାରିବା ଜଳବାୟୁ ପରିବର୍ତ୍ତନ, ନୂଆ ନୂଆ ମାନେ ଭାରିଏଣ୍ଟ କଥା କହିବା, ନୂଆ ଭାରିଏଣ୍ଟ ସାମ୍ନାକୁ ଆଣିବାରେ ପ୍ରମୁଖ ଭୂମିକା ନେଇପାରେ ବୋଲି ଏକଥାକୁ ମଧ୍ୟ ଆମେ ମନା କରିପାରିବାନି। ସେପଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେତେବେଳେ ଏ ସମ୍ପର୍କରେ ସତର୍କ ବାର୍ତ୍ତା ଦେଇଛି, ଏହା ଅଧିକ ସଂକ୍ରମିତ ହୋଇପାରେ ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆଶା ପ୍ରକଟ କରିଛି, ଯେଉଁଥିଲାଗି ଦର୍ଶକ ବନ୍ଧୁ ଆମେ କହିପାରିବା ବର୍ତ୍ତମାନ ଏକ୍ସଇ ଯେଉଁ ନୂଆ ଭାରିଏଣ୍ଟ ସାମ୍ନାକୁ ଆସୁଛି, ସମସ୍ତେ ଏଥିଲାଗି ସତର୍କ ହେବାକୁ ଆବଶ୍ୟକତା ରହିଛି। ସମସ୍ତେ ପୁଣି ଥରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ପୁଣି ଥରେ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ସାଙ୍ଗରେ ନିଶ୍ଚିତ ଭାବରେ ମାସ୍କ, ସାନିଟାଇଜର ନେବାକୁ ଭୁଲନ୍ତୁ ନାହିଁ। ଯେଭଳି ଭାବରେ ବଞ୍ଚିବାକୁ ଅମ୍ଳଜାନ ଆବଶ୍ୟକତା ଅଛି, କରୋନା ମହାମାରୀକୁ ବିଲୋପ କରିବାକୁ ହେଲେ କେଉଁଠି ନା କେଉଁଠି ମାସ୍କ, ସାନିଟାଇଜର, ସାମାଜିକ ଦୂରତା ବା ସରକାରଙ୍କର କରୋନାର ତିନି ମନ୍ତ୍ର, ଏ ତିନି ମନ୍ତ୍ରକୁ ଦର୍ଶକ ବନ୍ଧୁ ଆମକୁ ପାଳନ କରିବାକୁ ପଡ଼ିବ। ସମୟ ପୂର୍ବରୁ ଆମକୁ ପୁଣି ଥରେ ସତର୍କ ହେବାକୁ ପଡ଼ିବ। ଯଦି ଦର୍ଶକ ବନ୍ଧୁ ଆପଣମାନେ ସତର୍କ ହେଉନାହାନ୍ତି ବା କୋଟି କୋଟି ନାଗରିକ ଅଛନ୍ତି ଯେଉଁମାନେ ବିଶେଷ କରି ଅସାବଧାନତା ଅବଲମ୍ବନ କରୁଛନ୍ତି, ସେମାନେ ବିଶେଷ କରି କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ନୂଆ ଭାରିଏଣ୍ଟ ଏକ୍ସଇର ଆକ୍ରାନ୍ତ ହୋଇପାରନ୍ତି। ଏକଥାକୁ ମଧ୍ୟ ଦର୍ଶକ ବନ୍ଧୁ ଆମେ ମନା କରିପାରିବାନି। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଯିବା ପୂର୍ବରୁ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ ନୂଆ ଭାରିଏଣ୍ଟ ଏକ୍ସଇ ସାମ୍ନାକୁ ଆସୁଛି, ଆପଣଙ୍କୁ ଏତିକି ଅନୁରୋଧ, ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।